କଟକ ତିଗିରିଆ ଗୁରୁଡିଝାଟିଆ ଅଂଚଳରୁ ଏଟିଏମ୍ ଭ୍ୟାନରୁ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଲୁଟ୍ କରିଥିବା ଗ୍ୟାଙ୍ଗର ୭ ଜଣଙ୍କୁ ଗିରଫ କରିଛି କଟକ ଗ୍ରାମାଞ୍ଚଳ ପୋଲିସ। ଲୁଟେରାମାନେ ଦେଢ଼ କୋଟି ଟଙ୍କା ନେଇ ଚମ୍ପଟ ମାରିଥିଲେ। ସେମାନଙ୍କଠାରୁ ୬୪,୪୫,୦୦୦ ଟଙ୍କା ଜବତ ହୋଇଛି। ଲୁଟ୍ରେ ବ୍ୟବହୃତ ଦୁଇଟି ଛୁରୀକୁ ଜବତ କରିଛି ପୋଲିସ। ଦୁଇ ଅଭିଯୁକ୍ତ ଏବେ ମଧ୍ୟ ଫେରାର ଅଛନ୍ତି। ଗତବର୍ଷ ନଭେମ୍ବର ୧୦ ତାରିଖରେ ଗୁରୁଡିଝାଟିଆ ଅଞ୍ଚଳରେ ଏଟିଏମ୍ ଭ୍ୟାନ୍ର ଦୁଇ କର୍ମଚାରୀ ସୁପାରୀ କିଲରଙ୍କ ସହାୟତାରେ ଦେଢ଼ କୋଟି ଟଙ୍କା ଲୁଟି ନେଇଥିଲା। ଏଟିଏମ୍ ଭ୍ୟାନ୍ କର୍ମଚାରୀଙ୍କୁ ବନ୍ଧୁକ ମୁନରେ ଭୟଭୀତ କରି ଟଙ୍କା ଲୁଟ୍ କରାଯାଇଥିଲା।
ଏଥିରେ ୭ ଜଣ ଏକ୍ୟୁଜଡକୁ ଆମେ ଆରେଷ୍ଟ କରିଛୁ ଆଉ ୬୪ ଲକ୍ଷରୁ ଉର୍ଦ୍ଧ୍ୱ କ୍ୟାସ୍ ଆମେ ବର୍ତ୍ତମାନ ଜବତ କରିଛୁ। ଟୁ ହ୍ୱିଲର ଆମେ ଜବତ କରିଛୁ ଏବଂ ଛୁରୀ ଏବଂ ଅନ୍ୟ ଜିନିଷ ସବୁ ଆମେ ଜବତ କରିଛୁ। ଆଉ ବର୍ତ୍ତମାନ ଇନଭେଷ୍ଟିଗେସନ କଣ୍ଟିନ୍ୟୁଇଂ ପ୍ରୋସେସରେ ଅଛି। ଏଇ ଇନଭେଷ୍ଟିଗେସନ ଆହୁରି କଣ୍ଟିନ୍ୟୁ କରିବ, ଏଥିରେ ଆହୁରି ଆରେଷ୍ଟ ହେବେ ଏବଂ ଆହୁରି ରିକଭରିର ବି ସମ୍ଭାବନା ଅଛି। ସେ ଯୋଉ କ୍ୟାସ୍ କ୍ୟାରିଂ ଭ୍ୟାନ୍ର ଜଣେ ଏମ୍ପ୍ଲୟି ଏବଂ ଆଉ ଗୋଟେ କ୍ୟାସ୍ କ୍ୟାରିଂ ଭ୍ୟାନ୍ର ଜଣେ ଏମ୍ପ୍ଲୟି, ଏମିତି ଦୁଇ ଜଣ ଏମ୍ପ୍ଲୟି ସେମାନେ ବିଭିନ୍ନ ସମୟରେ ଯୋଉ ଅନଲାଇନ୍ ଗେମିଂରେ ବହୁତ ପଇସା ତାଙ୍କର ଲସ୍ ହେଇଥିଲା। ତେଣୁକରି ସେ ଦୁଇ ଜଣ ପ୍ଲାନ୍ କରିଥିଲେ ଯେ କେମିତି ଆମେ ସେ ପଇସାକୁ ରିକଭର କରିବା ପାଇଁ ଏବଂ ସେମାନେ ଏଇ ଯୋଉ କ୍ୟାସ୍ ନେଉଛନ୍ତି ଯୋଉ ଭ୍ୟାନ୍ର ଇନଫର୍ମେସନ ସେମାନେ ପ୍ରୋଭାଇଡ କରିଥିଲେ କ୍ରିମିନାଲ ମାନଙ୍କୁ। ଆଉ ସେଇ କ୍ରିମିନାଲ ମାନଙ୍କ ଭିତରେ ଯୋଉ ଆଜି ଯୋଉ ଆରେଷ୍ଟ ହେଇଛି ଯେ କଲିମ ଖାନ ଯିଏ ଅଛି, ସେ ହେଉଛି ମୁଖ୍ୟ, ସେ ହେଡ୍ ଅଫ୍ the group, ସେ କିଙ୍ଗପିନ୍ ଅଫ୍ the group. ସେ ତାପରେ ଅନ୍ୟମାନଙ୍କୁ ନେଇକରି ଗୋଟେ ୟଙ୍ଗ ପିଲାମାନଙ୍କୁ ନେଇକରି ଗୋଟେ ସେ ଟିମ୍ ବନେଇଥିଲା, ଗୋଟେ କ୍ରିମିନାଲ ମାନଙ୍କର ଗୋଟେ ଟିମ୍ ବନେଇଥିଲା। ସେମାନେ ଷଡ଼ଯନ୍ତ୍ର କରିଥିଲେ ଏବଂ କିଏ କୋଉଠି ରହିବ ଗୋଟେ ଏକଦମ ପ୍ଲାନ୍ଡ ୱେରେ ସେମାନେ।